ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ସରକାରଙ୍କ ତରଫରୁ ଆସିଯାଇଛି କେତେବେଳେ ବାହାରିବ ଦଶମ ପିଲାଙ୍କ ରେଜଲ୍ଟ, କେଉଁ ସମୟରେ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ। 4ଟାରେ ବାହାରିବ, କିନ୍ତୁ ଆପଣ ଅନଲାଇନ୍ରେ ଚେକ୍ କରିବେ 6ଟା ପରେ। ଏଇଭଳି ଭାବରେ ଅପଡ଼େଟ୍ ଆସିଯାଇଛି। କିନ୍ତୁ ଆପଣ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ଦେଖିପାରିବେ? ଆପଣମାନେ ଯେଉଁ ୱେବସାଇଟ୍ରେ ଚେକ୍ କରିବେ ଯେ ଏଇ ୱେବସାଇଟ୍ରେ ଆସିବ ବୋଲି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ସେ ୱେବସାଇଟ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ଦେଖିପାରିବେ? ଯଦି ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଦେଖିବେ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ କୁହାଯାଉଛି bseodisha.ac.inରେ ଆପଣ ରେଜଲ୍ଟ ଦେଖିପାରିବେ ବୋଲି। ଯେତେବେଳେ ଆପଣ ଏଠି ରେଜଲ୍ଟ ଉପରେ କ୍ଲିକ୍ କରିବେ, ଏଠୁ ସିଏ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରୁଛି, ଯାହାଦ୍ୱାରା କି ସେ ଜାଗାରେ ଯାଇ ଆପଣ ସର୍ଚ୍ଚ କଲା ପରେ ସେଠି ବି ଆପଣ ଜଲ୍ଦି ପାଇବେନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ୱେବସାଇଟ୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ଆପଣଙ୍କ ଦଶମ ପରୀକ୍ଷାର ରେଜଲ୍ଟକୁ ଚେକ୍ କରିପାରିବେ। ଗୁଗଲକୁ ଆସି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ଭଲସେ ଦେଖନ୍ତୁ, ଏଇଭଳି ଇଣ୍ଡିଆ ରେଜଲ୍ଟ ଲେଖିସାରିବା ପରେ ଷ୍ଟାର୍ଟିଂରେ ଆପଣଙ୍କୁ indiaresult.com officially website ଦେଖିବାକୁ ମିଳିବ। ବାସ୍, ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଆଗରେ ଲୋଡ଼ିଂ ନେଇକି ଏଇଭଳି ଭାବରେ ଅନ୍ ହେବ। ଆଉ ଏଇଠି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ତ ଆମର ଯେହେତୁ ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଭଲସେ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ଆଗରେ ଅପସନ୍ ଆସିବ, Board of Secondary Education Odisha। Board of Secondary Education ଓଡ଼ିଶାର ପୁରା ଡିଟେଲ୍ସ ଆପଣଙ୍କ ଆଗରେ ଶୋ କରିବ। ଦେଖନ୍ତୁ, ଏଇଭଳି ଭାବରେ ଲେଖାଯାଇଛି, +2 ରେଜଲ୍ଟ ଏବଂ 10th class ରେଜଲ୍ଟ ଦେଖିପାରିବେ। ଏଇଭଳି ଆପଣ ଚେକ୍ କରିପାରିବେ। ଆଉ ଆପଣ ଚାହିଁଲେ ମଧ୍ୟ ଏଇଠି ଆପଣ ଆପଣଙ୍କ ରୋଲ୍ ନମ୍ବର, ନାଁ, ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟର ଏବେଠୁ କରିପାରିବେ। ନହେଲେ ରେଜିଷ୍ଟର ନ କଲେ ବି ସେଠି କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ। ଏଇ ଯେଉଁ ସବୁ ନାଉ ଆଭେଲେବୁଲ୍ ଲେଖା ହୋଇଛି, ଏମିତି ଆପଣଙ୍କୁ ଦେଖେଇବ। ଆପଣ ସେଠି ଆପଣଙ୍କ ରୋଲ୍ ନମ୍ବର ଦେଇକି ରେଜଲ୍ଟ ଚେକ୍ କରିନେଇପାରିବେ। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଏଥର ଆପଣଙ୍କ ନାଁ ସର୍ଚ୍ଚ କରିକି ବି ଆପଣ ରେଜଲ୍ଟ ଦେଖିପାରିବେ। ମାନେ କାହାର ନାଁ ବି ଖାଲି ସର୍ଚ୍ଚ କରିକି ଆପଣ ତାଙ୍କ ରେଜଲ୍ଟକୁ ଚେକ୍ କରିନେଇପାରିବେ।